ଭୁବନେଶ୍ୱରରେ ବାହାଘର କି ଅନ୍ତ୍ୟେଷ୍ଟିକ୍ରିୟା ଅନୁମତି ପାଇଁ ଆଉ ଯିବାକୁ ପଡ଼ିବନି ଥାନା। ଅନୁମତି ପାଇଁ ଘରେ ରହି 100 ଓ ଲାଇସେନ୍ସ ସେଲ୍ ନମ୍ବରକୁ କରିବେ ଫୋନ୍। ଡିସିପି ଉମାଶଙ୍କର ଦାସ କହିଲେ, ହ୍ୱାଟ୍ସଆପ୍ ଜରିଆରେ ମିଳିବ ଅନୁମତି ପତ୍ର। ଭାରତରେ ନିଶ୍ଚିତ ଆସିବ କରୋନାର ତୃତୀୟ ଲହର, ସତର୍କ କରାଇଲେ କେନ୍ଦ୍ର ସରକାରଙ୍କ ପ୍ରମୁଖ ବିଜ୍ଞାନ ପରାମର୍ଶଦାତା। କହିଲେ, ଭ୍ୟାକ୍ସିନକୁ କରିବାକୁ ପଡ଼ିବ ଅପଡେଟ୍। ଲକଡାଉନ ଉପରେ କହିଲେ, ସବୁ ବିକଳ୍ପର ଚାଲିଛି ଆଲୋଚନା। ଆନ୍ଧ୍ର ଷ୍ଟ୍ରେନ୍କୁ ସୀମାରେ ଜଗିଛି ଓଡ଼ିଶା। ମାଲକାନଗିରି ସୀମାରେ ହାଇ ଆଲର୍ଟ ଜାରି କଲା ପ୍ରଶାସନ। ଆନ୍ଧ୍ରରେ ଦେଖାଦେଇଥିବା ଷ୍ଟ୍ରେନ୍ 15 ଗୁଣା ଶକ୍ତିଶାଳୀ, ତୀବ୍ର ବେଗରେ ବ୍ୟାପିବାରେ ଲାଗିଛି କରୋନା ଭୂତାଣୁ। ବାହାର ରାଜ୍ୟରୁ ଆସିଲେ ବି ଦରକାର ନାହିଁ ଆରଟିପିସିଆର ଟେଷ୍ଟ। ପରୀକ୍ଷାଗାର ଉପରେ ବଢୁଛି ପ୍ରବଳ ଚାପ। ରାପିଡ ଆଣ୍ଟିଜେନ୍ ଟେଷ୍ଟ ଉପରେ ସରକାରଙ୍କ ଜୋର। ଲକ୍ଷଣ ଥିଲେ ଓ ନେଗେଟିଭ ଆସିଲେ କରାଯିବ ଆରଟିପିସିଆର ଟେଷ୍ଟ। ସାମ୍ନାକୁ ଆସିଲା ଦେବେନ୍ଦ୍ର ସାମନ୍ତରାୟଙ୍କର ଶେଷ କବିତା। ଏକ ସ୍ୱପ୍ନକୁ ନେଇ ଡାଏରୀରେ ଲେଖିଥିଲେ କବିତା। ସୋସିଆଲ ମିଡିଆରେ ସେୟାର କଲେ ଝିଅ। ମୃତ୍ୟୁଦୂତ ଡାକୁଥିବା ନେଇ ଦେଖିଥିଲେ ସ୍ୱପ୍ନ। ମଦର ହୋମ୍ ଡେଲିଭରି ପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ଚିଠି ଲେଖିଲେ ଅବକାରୀ ସଚିବ। କହିଲେ, ମଦ ଦୋକାନ ବନ୍ଦ ଯୋଗୁଁ ହୋଇପାରେ ଅପମିଶ୍ରିତ ମଦ ବିକ୍ରି। ସକାଳ 6ଟାରୁ 9ଟା ଭିତରେ ଗୋଦାମ ଓ ହୋଲସେଲ କେନ୍ଦ୍ର ଖୋଲା ରଖିବାକୁ ଅନୁମତି ଦେବାକୁ ଚିଠି। ଏବଂ ବଦଳିଲା ଗ୍ୟାଙ୍ଗଷ୍ଟର ଟିଟୋର ଠିକଣା। କଡ଼ା ସୁରକ୍ଷା ବଳୟ ଭିତରେ ଝାରପଡ଼ାରୁ ନିଆଗଲା ବ୍ରହ୍ମପୁର ଜେଲ୍। ସହଯୋଗୀଙ୍କ ପାଖରେ ରହୁଥିବାରୁ ଅପରାଧିକ ଷଡ଼ଯନ୍ତ୍ର ଆଶଙ୍କାର କରାଗଲା ସ୍ଥାନାନ୍ତର। ଆପଣମାନେ ଜାଣିଛନ୍ତି, କରୋନା ସମୟରେ ଯେତେବେଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା, ସେତେବେଳେ ଅନେକ ହ୍ୱାଟ୍ସଆପ୍ରେ, ସୋସିଆଲ ମିଡିଆରେ ଗୋଟିଏ କଥା ସାମ୍ନାକୁ ଆସିଥିଲା ଯେ ଆପଣ ଷ୍ଟିମ୍ ନେଲେ ବା ଇନହେଲ୍ କଲେ ଆପଣଙ୍କର କରୋନା ଭଲ ହେଇଯିବ। ଯଦି ଏ ଘଟଣାକୁ ଦେଖାଯାଏ, ସାରା ଦେଶରେ ୟାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଅନେକ ଡାକ୍ତର ମଧ୍ୟ ପରାମର୍ଶ ଦେଇଥିଲେ ଯେ ଆପଣ ଷ୍ଟିମ୍ ନେଇପାରିବେ। କିନ୍ତୁ ମଝିରେ ୟୁନିସେଫ ତରଫରୁ ଗୋଟିଏ ପ୍ରକାର ତଥ୍ୟ ଆସିଥିଲା ଯେ ସବୁ ସମୟରେ କରୋନା ସଂକ୍ରମିତ ଆପଣ ଯଦି ହେଉଛନ୍ତି, ଷ୍ଟିମ୍ ନେବା ଉପଯୋଗୀ ନ ହୋଇପାରେ। ଏହି ସମୟରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଥିଲା, ଦ୍ୱିତୀୟ ଲହର ବୃଦ୍ଧି ପାଉଥିବା ସମୟରେ ସାଧାରଣ ଲୋକେ ଅନେକ ସମୟରେ ଘରେ ଷ୍ଟିମ୍ ନେଉଥିବାର କଥା ମଧ୍ୟ ସାମ୍ନାକୁ ଆସୁଥିଲା। ଗୋଟିଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ଦିଲ୍ଲୀର ଗୋଟିଏ ପୋଲିସ ଷ୍ଟେସନରୁ, ଯେଉଁଠାରେ କି ଦିଲ୍ଲୀର ପୋଲିସ ଯେଉଁମାନେ ରହିଛନ୍ତି ସେମାନେ ପ୍ରେସର କୁକରରୁ ଷ୍ଟିମ୍ ବାହାର କରୁଥିଲେ ଏବଂ ତାକୁ କରୋନା ସମୟରେ ନେଲେ ଭଲ ହୋଇଯିବେ ବୋଲି ଏ ପ୍ରକାରର ବାର୍ତ୍ତା ଦେଇଥିଲେ। ଏ ସମୟରେ ଆଉ ଗୋଟିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଯେ ଷ୍ଟିମର ଯାହା ରହିଛି ଦୋକାନରେ ମିଳିଥାଏ, ତାର ସଂଖ୍ୟା ମଧ୍ୟ କମି ଯାଇଥିଲା ବଜାରରେ ଏବଂ 200ରୁ 300 ଟଙ୍କାରେ ମିଳୁଥିବା ଷ୍ଟିମର ଏବେ 2000ରୁ 3000 ଟଙ୍କାରେ ମିଳୁଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଅନେକ ବିଶେଷଜ୍ଞ ଅନେକ ମତାମତ ଦେଇଥିଲେ। ପ୍ରଥମ ମତାମତ ରହିଥିଲା ଯେ ସାଧାରଣ ଥଣ୍ଡା ଜ୍ୱର ହେଲେ ଆପଣ ଷ୍ଟିମ୍ ଯଦି ନିଅନ୍ତି ତାହେଲେ ଆପଣଙ୍କର କିଛି ସିମ୍ପଟମ୍ସ ଭଲ ହୋଇଯାଇପାରେ, କିନ୍ତୁ କରୋନା ଯେ ଭଲ ହୋଇଯିବ ତାର କୌଣସି ବୈଜ୍ଞାନିକ ମୂଲ୍ୟବୋଧ ନାହିଁ ବୋଲି କୁହାଯାଉଥିଲା। ଏହି ସମୟରେ ଏହି ଦ୍ୱନ୍ଦ୍ୱକୁ ଦୂର କରିବାର ଆବଶ୍ୟକତା ରହିଛି। ସାଧାରଣ ଲୋକେ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି, କ'ଣ ସତରେ ଷ୍ଟିମ୍ ନେଲେ ବା ବାମ୍ଫ ନେଲେ ଆପଣଙ୍କର କରୋନା ଭଲ ହୋଇଯିବ କି? ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଶ୍ରୀକାନ୍ତ ଧର ସାର୍। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ବରିଷ୍ଠ ଚିକିତ୍ସକ ରହିଛନ୍ତି। ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏହି ସମୟରେ ସାଧାରଣରେ ଅନେକ ଲୋକ ଷ୍ଟିମର ବ୍ୟବହାର କରୁଛନ୍ତି, ବାମ୍ଫ ନେବା କଥା କହୁଛନ୍ତି, କିଛି ଡାକ୍ତର ମଧ୍ୟ ପରାମର୍ଶ ଦେଲେ ଯେ ଆପଣ ଷ୍ଟିମ୍ ନେଇପାରିବେ। ସାର୍, କେତେ ସତ୍ୟତା ରହିଛି ଯେ କରୋନାକୁ ଭଲ ହେବା ପାଇଁ ମାଇଲ୍ଡ ସିମ୍ପଟମରେ ଆପଣଙ୍କୁ ଷ୍ଟିମ୍ ନେବାର ଆବଶ୍ୟକତା ରହିଛି?
ଶୁଣନ୍ତୁ, ଆଗରୁ ଆମେ ଜାଣିଛେ ଆମର ଯୋଉ ପାରମ୍ପରିକ ଚିକିତ୍ସା ପଦ୍ଧତି ଅଛି, ଆମେ ଷ୍ଟିମ୍ ଇନହେଲେସନ ସେତେବେଳେ ନଉ ଯେତେବେଳେ ଗୋଟେ ଆମର ଭାଇରାଲ ଇନଫେକ୍ସନ ହୁଏ, ଯାହା ମାଧ୍ୟମରେ ଆମେ ଆମର ଶ୍ୱାସନଳୀକୁ ଅପର ରେସ୍ପିରେଟୋରୀ ଟ୍ରାକ୍ଟରେ ହେଇଥିବା ଯୋଉ ଇନଫ୍ଲାମେସନ କିମ୍ବା ପ୍ରଦାହକୁ ଆମେ ୟା ମାଧ୍ୟମରେ କମେଇଥାଉ। ଆଉ କରୋନା ଗୋଟେ ଠିକ ସେଇପରି ଏକ ଇନଫେକ୍ସନ ଯୋଉଥିରେ ଅପର ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ ହୁଏ, ଏତେ ଇନଫ୍ଲାମେସନ ହୁଏ, ଯୋଉଥିପାଇଁ ତଣ୍ଟି ଦରଦ ହୁଏ, ନାକ କୁଣ୍ଡେଇ ହୁଏ, ନାକରୁ ପାଣି ବାହାରିବା ଭଳି ଲକ୍ଷଣ ଦେଖାଯାଏ। କିନ୍ତୁ ଷ୍ଟିମ୍ ଇନହେଲେସନ ଦେଲେ ଯେ ଆପଣ କୋଭିଡ ପ୍ରତି ସଂକ୍ରମଣ କମିଯିବ, ଏଇଟା ଆଜି ପର୍ଯ୍ୟନ୍ତ ପ୍ରୁଫ ହେଇନାହିଁ। ଆଉ ସିଡିସି ର ଯୋଉ ବର୍ତ୍ତମାନ ବାର୍ତ୍ତା ଦେଇଛନ୍ତି, ଗୋଟେ ଭିଡିଓ ମାଧ୍ୟମରେ ଦେଇଛନ୍ତି, ଆମେ କହିଛନ୍ତି ଯେ ଆପଣ ଯଦି ଷ୍ଟିମ୍ ଇନହେଲେସନ ନେଲେ ଆପଣ ଅପର ରେସ୍ପିରେଟୋରୀ ଟ୍ରାକ୍ଟର ଯୋଉ ନାଜାଲ ପାଥୱେ ଅଛି ସେଥିରେ ଏଇ ଷ୍ଟିମ୍ଟା ଜମା ହେଇ ସେ ବେଳେ ବେଳେ ଦେଖାଯାଇଛି ଅଧିକ ସଂକ୍ରମଣ କରିବା ପାଇଁ ଏଇଟା ଆଫେକ୍ଟ କରୁଛି। ତେଣୁ ଏଇଟା ସଂକ୍ରମଣ ଭାଇରସର ସଂକ୍ରମଣ ବୃଦ୍ଧି ପାଇଁ ହେଲ୍ପ କରୁଛି ରାଦର ଦାନ୍ ଆପଣ ଭାଇରସର ଇନଫେକ୍ସନକୁ କଣ୍ଟ୍ରୋଲ କରୁଛି। ତେଣୁ ଏ କୁହାଯାଉଛି ଯେ ଯଦି 40 ଡିଗ୍ରୀ ସେଣ୍ଟିଗ୍ରେଡରେ ଆପଣଙ୍କ ଟେମ୍ପରେଚରରେ ନିଆଯାଏ।
ଷ୍ଟିମ୍ କିଛିଟା ପ୍ରଭାବ ପଡ଼ିପାରେ, କିନ୍ତୁ ଏବେ ବି ମୁଁ କହୁଛି ଏହାର ସାଇଣ୍ଟିଫିକ ପ୍ରୁଫ ନାହିଁ। କେବଳ ଆମର ସିମ୍ପଟୋମାଟିକ ବେନିଫିଟ କିଛିଟା ହେଇପାରେ, ଯେମିତି ତଣ୍ଟି ଦରଦ କୁହନ୍ତୁ କିମ୍ବା ନାଜାଲ ଏୟାରୱେରେ ଯୋଉ ଇନଫ୍ଲାମେସନ ଅଛି, ସେଇ ସୁଦିଂ ଇଫେକ୍ଟ ତାକୁ ହେଇପାରେ। କିନ୍ତୁ ଭାଇରସର ଲୋଡ କମେଇବା ପାଇଁ କିମ୍ବା ଭାଇରସର ଇନଫେକ୍ସନ କମେଇବା ପାଇଁ ଏହା କୌଣସି ପ୍ରଭାବ ନ ହେଇପାରେ, ଯୋଉଟା କି ସିଡିସି ବର୍ତ୍ତମାନ ସଦ୍ୟ ପ୍ରକାଶ କରିଛନ୍ତି।
ନିହାତି ଭାବରେ ଡକ୍ଟର ଧର, ଏଠି ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ରହିବ, କାରଣ ପ୍ରଥମ ଲହରରେ ଷ୍ଟିମ୍ର କଥା କିମ୍ବା ବାମ୍ଫର କଥା ଏତେ ସାମ୍ନାକୁ ଆସିନଥିଲା। ଦ୍ୱିତୀୟ ଲହର ସମୟରେ ସାଧାରଣ ଭାବରେ ଲୋକମାନେ ବି କହିବା ଆରମ୍ଭ କଲେ, ସୋସିଆଲ ମିଡିଆରେ ମଧ୍ୟ ପ୍ରଚାର ହେଲା ଯେ ଆପଣ ଷ୍ଟିମ୍ ନିଅନ୍ତୁ। ସାଧାରଣ ଭାବରେ ଅନେକ ଲୋକ ଷ୍ଟିମର କିଣିକି ରଖିଲେ। ତାର କାରଣ କ'ଣ ହେଇଥାଇପାରେ ସାର୍?
ଶୁଣନ୍ତୁ, ଆମର ଯାହା ପ୍ରଥମ ଲହରରେ ଯୋଉଟା କନଭେନସନାଲ ଟ୍ରିଟମେଣ୍ଟ ହିସାବରେ ନିଆଗଲା, ସେଥିରେ ଷ୍ଟିମ୍ ଗୋଟେ ସାଧାରଣ ଚିକିତ୍ସା ପଦ୍ଧତିରେ ସମସ୍ତେ ଆଡଭାଇସ କଲେ। ଆପଣ ଜାଣିଛେ ଏଟା ଗୋଟେ ଭାଇରାଲ ଇନଫେକ୍ସନ। ପ୍ରଥମ ଲହରରେ ଆମେ ମୁଖ୍ୟତଃ ଲକ୍ଷଣ ଦେଖୁଥିଲୁ ଯେ ଆମର ନାଜାଲ ଏୟାରୱେ ଆଫେକ୍ଟ କରୁଛି କିମ୍ବା ତଣ୍ଟି ଆଫେକ୍ଟ କରୁଛି, ତଣ୍ଟି ଦରଦ ହଉଛି, ନାକ ରେ କୁଣ୍ଡେଇ ହଉଛି, ନାକରୁ ପାଣି ବାହାରିବ। କିନ୍ତୁ ଦ୍ୱିତୀୟ ଲହରରେ ଆପଣ ଦେଖନ୍ତୁ, ଅନ୍ୟ ସିମ୍ପଟମ୍ସ ଗୁଡ଼ିକ ବେଶୀ ଡେଭଲପ କରୁଛି। ଜିଆଇ ସିମ୍ପଟମ୍ସ ଆପଣ କୁହନ୍ତୁ, ପେଟ କାଟିବା, ବାନ୍ତି ଲାଗିବା, ଦେହ ହାତ ଦରଦ ହେବା, ଏଇସବୁ ଲକ୍ଷଣ ଆସୁଛି। ଆଉ ଅପର ରେସ୍ପିରେଟରୀ ଟ୍ରାକ୍ର ଆଫେକ୍ସନ ବହୁତ କମ ହଉଛି। ଦ୍ୱିତୀୟ ଲହରୀ ଆପଣ ଦେଖନ୍ତୁ, N440K ଆପଣ ଷ୍ଟ୍ରେନ୍ କୁହନ୍ତୁ କି ଇଣ୍ଡିଆନ ଷ୍ଟ୍ରେନ୍ କୁହନ୍ତୁ, ଯୋଉଟା double mutant, triple mutant, respiratory ଟ୍ରାକ୍କୁ ବହୁତ କମ ଆଫେକ୍ଟ କରୁଛି। ଇନିସିଆଲି ଅଲଗା ସିଷ୍ଟମକୁ ଆଫେକ୍ଟ କରୁଛି, କିନ୍ତୁ ଯେତେବେଳେ ରେସ୍ପିରେଟରୀ ଟ୍ରାକ୍କୁ ଆଫେକ୍ଟ କରୁଛି, ଅକ୍ସିଜେନର ମାତ୍ରା ବେଶୀ କମି ଯାଉଛି। ଏଇ ଲକ୍ଷଣ ଗୁଡ଼ିକ ଯୋଉଥିପାଇଁ ପ୍ରଥମ ଲହରରେ ଆମେ ବେଶୀ ୟୁଜ କରୁଥିଲୁ, ଦ୍ୱିତୀୟ ଲହରରେ ୟାର ପ୍ରଭାବ କମ ରହୁଛି। କିନ୍ତୁ ଲୋକମାନଙ୍କୁ ଯେହେତୁ ପ୍ରଥମ ଲହରରେ ୟା ଉପରେ ବେଶୀ ମାନେ ଉପଯୋଗୀ ହେଇଥିଲା, ତେଣୁ ଏଇ ଦ୍ୱିତୀୟ ଲହରରେ ସମସ୍ତେ ୟାକୁ ବେଶୀ ବହୁଳ ବ୍ୟବହାର କରୁଛନ୍ତି। କିନ୍ତୁ କୌଣସି ସାଇଣ୍ଟିଫିକାଲ ପ୍ରୁଫ ନାହିଁ। ଆଉ ଏଇ ଦ୍ୱିତୀୟ ଲହରରେ ୟାର ଏତେ ଉପଯୋଗୀ ନ ହେଇକି, ବେଶୀ ପ୍ରଭାବଶାଳୀ ନ ହେଇ ବେଶୀ କ୍ଷତି ପହଞ୍ଚିବ
କ୍ଷତିକାରକ ହୋଇପାରେ ବୋଲି ଆପଣ କହୁଛନ୍ତି। ସାର୍, ଆଉ ଗୋଟିଏ ପ୍ରଶ୍ନ ରହିବ, କାରଣ ଆପଣଙ୍କୁ ଯଦି କରୋନା ହୋଇନାହିଁ, ତେବେ କରୋନା ପୂର୍ବରୁ ସାଧାରଣ ଭାବରେ ପ୍ରିକସନ ହିସାବରେ ଆପଣ ଷ୍ଟିମ୍ ନେଇପାରିବେ କି? ଦ୍ୱିତୀୟରେ, ଯଦି ମାଇଲ୍ଡ ସିମ୍ପଟମ୍ ଅଛି, ଆପଣ ଘରେ ରହିଛନ୍ତି ଏବଂ ଆପଣଙ୍କର ତଣ୍ଟି କାଟୁଛି କିମ୍ବା ନାକରେ ଚୋକ୍ ହେଉଛି, ଆପଣ ଷ୍ଟିମ୍ ନେଇପାରିବେ କି? ଏ ପ୍ରକାର କଥା ଆମେ କହିପାରିବା କି ସାଧାରଣ ଲୋକଙ୍କୁ?
ଶୁଣନ୍ତୁ, ମୁଁ ଯେମିତି ଆଗରୁ କହିଛି, ଯେହେତୁ ଏଟା ଏବେ ଯାହା ସିଡିସି ର ପ୍ରକାଶିତ ଯାହା ତଥ୍ୟ, ଯାହା ରିସର୍ଚ୍ଚ କହୁଛି, ଆପଣ ଯଦି ଇନହେଲେସନ ନେବେ, ତାହେଲେ ଆପଣ ଅପର ରେସ୍ପିରେଟରୀ ଟ୍ରାକ୍ରେ ଏଇ ଇନହେଲେସନ ମେଥଡ ଦ୍ୱାରା ଆପଣଙ୍କୁ ଯୋଉ ଇନଫ୍ଲାମେସନ ହବ, ତା ଦ୍ୱାରା ଭାଇରସ ଇନୋକୁଲେସନ ବେଶୀ ହବ, ଭାଇରସର ସ୍ପ୍ରେଡ ବେଶୀ ହେବାର ଚାନ୍ସେସ୍ ଅଛି। ତେଣୁ ଆପଣଙ୍କ ପାଖରେ ଯଦି ଭାଇରସ ଇନଫେକ୍ସନ ନାହିଁ, ଏଇଟା ଗୋଟେ ପ୍ରୋସେସ ହେଇପାରେ ଯୋଉଥିରେ ଆପଣଙ୍କର ଭାଇରସର ଇନଫେକ୍ସନକୁ ଆପଣ ଆମନ୍ତ୍ରଣ କରିପାରନ୍ତି, ବଢିବାର ଚାନ୍ସେସ୍ ଅଛି। କିନ୍ତୁ ଆପଣଙ୍କୁ ଯଦି ଭାଇରସ ଇନଫେକ୍ସନ ହେଇକି ଆପଣଙ୍କର କୌଣସି ଲକ୍ଷଣ ଅଛି ଅପର ରେସ୍ପିରେଟରୀ ଟ୍ରାକ୍ର, ତାହେଲେ ଏଟା ଆପଣଙ୍କୁ ସୁଦିଂ ଇଫେକ୍ଟ ଦେଇପାରେ। ଯେମିତି ମୁଁ କହିଛି, 40 ଡିଗ୍ରୀ ସେଣ୍ଟିଗ୍ରେଡରେ କିଛିଟା ପ୍ରଭାବ ତାର ଅଛି। ତାଠୁ ଅଧିକା ହେଲେ ଆପଣଙ୍କ ଶ୍ୱାସ ନଳୀକୁ ଏଟା ଆଫେକ୍ଟ କରିବ। ୟାର ଯୋଉ ଶ୍ୱାସ ନଳୀରେ ଥିବା ଯୋଉ ସେଲ୍ ଗୁଡ଼ିକ, ତାକୁ ୟାକୁ କ୍ଷତି ପହଞ୍ଚାଇ ପାରେ ଏବଂ ଭାଇରସର ଇନଫେକ୍ସନ ବେଶୀ ହେବାର ଚାନ୍ସେସ୍ ଥାଇପାରେ। ତେଣୁ ଏଇ ପର୍ଯ୍ୟାୟରେ ମୁଁ କହିବି ଯେ ଯୋଉମାନେ ଆଫେକ୍ଟେଡ ହେଇଛନ୍ତି କିମ୍ବା ଯୋଉମାନେ ଦ୍ୱିତୀୟ ଲହରରେ ଆଫେକ୍ଟେଡ ଅଛନ୍ତି, ସେମାନେ ୟାର ବ୍ୟବହାର କମ କରନ୍ତୁ ଏବଂ ପ୍ରୋଫାଇଲାକ୍ଟିକ ୟୁଜ ବିଲକୁଲ କରନ୍ତୁ ନାହିଁ, ମାନସ।
ଆଜ୍ଞା, ଆଉ ଗୋଟିଏ ଶେଷ ପ୍ରଶ୍ନ ରହିବ ସାର୍। ଯେତେବେଳେ ଷ୍ଟିମ୍ କଥା କୁହାଯାଉଛି, ଅନେକ ଲୋକ କହିଛନ୍ତି ଯେ ଶ୍ୱାସ ନେବା ଏବଂ ବାହାର କରିବା ଦ୍ୱାରା ଅକ୍ସିଜେନ ବଢିଥାଏ। ସେଥିରେ ଷ୍ଟିମ୍ର କିଛି ଉପଯୋଗ ରହିଛି କି ଏହା ଗୋଟିଏ ସୋସିଆଲ ମିଡିଆ କଥା ବୋଲି କୁହାଯାଇପାରେ?
ନିଶ୍ଚୟ, ଆପଣ ଯେମିତି କହୁଛନ୍ତି, ଏଇଟା ସୋସିଆଲ ମିଡିଆରେ ବହୁତ ଜିନିଷ ଅଛି ଯୋଉଟା କି ଲୋକମାନେ ତାକୁ ପ୍ରଭାବିତ ହେଇ ଏଇ ନଉଛନ୍ତି। କିନ୍ତୁ ଆପଣ ଯୋଉ ପ୍ରଥମ କଥା କହିଲେ ଯେ ଯୋଉ ଇନହେଲ କରିବା, ଏକ୍ସହେଲ କରିବା, ତାହା ଉପଯୋଗୀ ଅଛି। ଆମେ ଯେତେ କୋଭିଡ ପେସେଣ୍ଟ ଦେଖୁଛୁ, ସେମାନଙ୍କୁ ରେସ୍ପିରେଟୋରୀ ଏକ୍ସରସାଇଜ ପାଇଁ ଆମେ କହୁଛୁ, ପ୍ରୋନିଂ ପାଇଁ କହୁଛୁ, ପେଟ ମାଡ଼ିକି ଶୋଇବା ପାଇଁ କହୁଛୁ। ଆଉ ଯୋଉ ଅନୁଲୋମ ବିଲୋମ ଯୋଉ ପ୍ରୋସେସ, ଯୋଉଥିରେ ଆମ ରେସ୍ପିରେଟୋରୀ ପ୍ରୋସେସଟା ବେଶୀ ବଢୁଛି, ତାହା ଉପଯୋଗୀ ହେଇପାରେ ରାଦର ଦାନ୍ ଏଇ ଇନହେଲେସନ ମେଥଡ ଯୋଉଟାକ ଆପଣ ଷ୍ଟିମ୍ ଇନହେଲେସନ କହୁଛନ୍ତି। ତେଣୁ ସମସ୍ତଙ୍କୁ ଯଦି ଆମେ ରେସ୍ପିରେଟୋରୀ ଏକ୍ସରସାଇଜ କହିବା, ତାହେଲେ ସେଟା ବେଶୀ ଉପଯୋଗୀ ହବ। ଷ୍ଟିମ୍ ଇନହେଲେସନ ସମ୍ଭବତଃ ଏଇ ଦ୍ୱିତୀୟ ଲହରରେ ଆମକୁ ବେଶୀ କ୍ଷତିକାରକ ପହଞ୍ଚିବ ରାଦର ଦାନ୍ ଇଫେକ୍ଟିଭ ହବ।
ନିହାତି ଭାବରେ ସାର୍, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଯଦି ଆପଣଙ୍କୁ କରୋନା ହେଇଛି, ତାହେଲେ ଷ୍ଟିମ୍ ଇନହେଲେସନ ଗୋଟିଏ ପ୍ରକାର କ୍ଷତି ମଧ୍ୟ କରିପାରେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱରରେ ବାହାଘର କି ଅନ୍ତ୍ୟେଷ୍ଟିକ୍ରିୟା କରିବାକୁ ଅନୁମତି ପାଇଁ ଯିବାକୁ ପଡ଼ିବନି ଥାନା। ଘରେ ରହି ନେଇପାରିବେ ଅନୁମତି। ଏଥିପାଇଁ 100 ନମ୍ବରକୁ କଲ୍ କରିବାକୁ ପଡ଼ିବ। ଏହା ସହ ଲାଇସେନ୍ସ ସେଲ୍ 8144207100 ନମ୍ବରକୁ କଲ୍ କରିବା ପରେ ଆପଣଙ୍କ ହ୍ୱାଟ୍ସଆପ୍କୁ କମିଶନରେଟ୍ ପୋଲିସ ଏକ ଫର୍ମ ପଠାଇବ। ସେହି ଫର୍ମ ପୂରଣ କରି ପଠାଇଲେ ସେହି ହ୍ୱାଟ୍ସଆପ୍କୁ ଅନୁମତି ପତ୍ର ମିଳିଯିବ। ଏନେଇ ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ତାଲାବନ୍ଦ ବେଳେ ଆଜି ଘରକୁ ଯାଇ ଅଭିଯୋଗ ଶୁଣିଥିଲା କମିଶନରେଟ୍ ପୋଲିସ। ତେବେ ବିବାହ ଭୋଜିରେ 50 ଜଣ ବା ଅନ୍ତ୍ୟେଷ୍ଟିକ୍ରିୟାରେ 20 ଜଣ ସାମିଲ ହେବା ପାଇଁ ରାଜ୍ୟଙ୍କ ଅନୁମତି ରହିଛି। ତେବେ ଆଜି ଫୋନରେ ଅଭିଯୋଗ ପାଇ ଘରକୁ ଯାଇ ଏତଲା ଆଣିଥିଲେ ନୟାପଲ୍ଲୀ ଥାନା ଅଧିକାରୀ। 506ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଭାରି ସାଂଘାତିକ ଏପି ଭାଇରସ। ଏପି ଅର୍ଥାତ୍ ଆନ୍ଧ୍ରପ୍ରଦେଶ। କରୋନାର ଏକ ନୂଆ ମ୍ୟୁଟାଣ୍ଟ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ଦେଖାଦେଇଛି, ଯାହା 15 ଗୁଣା ଅଧିକ ସଂକ୍ରାମକ। ଏହି ଭୂତାଣୁ ସଂସ୍ପର୍ଶରେ ଆସିଲେ ବ୍ୟକ୍ତି 3ରୁ 4 ଦିନରେ ଗୁରୁତର ହୋଇପଡ଼ୁଛନ୍ତି। ଏହା ଭାରତରେ ଦେଖାଦେଇଥିବା ଡବଲ ମ୍ୟୁଟାଣ୍ଟ ଠାରୁ ମଧ୍ୟ ଅଧିକ ଦ୍ରୁତ ବେଗରେ ସଂକ୍ରମିତ ହେଉଛି। ଆନ୍ଧ୍ରପ୍ରଦେଶର କୁର୍ନୁଲ ଜିଲ୍ଲାରେ ଏହି ଭୂତାଣୁ ପ୍ରଥମେ ଦେଖାଦେଇଥିବାରୁ ଏହାକୁ ଏପି ଭାଇରସ ବୋଲି କୁହାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଭୂତାଣୁ ବାବଦରେ ଜଣାପଡ଼ିବା ପରେ ଅଧିକ ସତର୍କ ହୋଇପଡ଼ିଛନ୍ତି ରାଜ୍ୟ ସରକାର। ଭୟ ବଢ଼ାଉଛି ଆନ୍ଧ୍ର ଭୂତାଣୁ, 15 ଗୁଣ ଅଧିକ ସଂକ୍ରାମକ, ରୂପ ବଦଳାଉଛି, ଶକ୍ତିଶାଳୀ ହେଉଛି। ଭାରତରେ ଦ୍ୱିତୀୟ ଲହର ଆରମ୍ଭ ବେଳେ ପ୍ରଥମେ ଚିନ୍ତା ବଢ଼ାଇଥିଲା ବ୍ରିଟେନ ଭୂତାଣୁ। ମହାରାଷ୍ଟ୍ର ଓ ବ୍ରିଟେନ ଭୂତାଣୁ ଚିହ୍ନଟ ହେବା ପରେ ସଂକ୍ରମଣ ଅଧିକ ହୋଇଥିଲା। ବିଶେଷ କରି ବ୍ରିଟେନ ଭୂତାଣୁ ପୂର୍ବାପେକ୍ଷା ଅଧିକ ଶକ୍ତିଶାଳୀ ଥିବାରୁ ଚିନ୍ତିତ ହୋଇପଡ଼ିଥିଲେ ବିଶେଷଜ୍ଞ। ଏହି ଭୟ ଭିତରେ ଭାରତରେ ଚିହ୍ନଟ ହେଲା ଡବଲ ମ୍ୟୁଟାଣ୍ଟ। ବ୍ରିଟେନ ଭାରିଆଣ୍ଟ ଠାରୁ ଏହା ଅଧିକ ଶକ୍ତିଶାଳୀ ଥିବାରୁ ଦ୍ୱିତୀୟ ସଂକ୍ରମଣର ଏହା ବଡ଼ କାରଣ ବୋଲି କୁହାଗଲା। ଏହି ଆଲୋଚନା ଭିତରେ ଚିହ୍ନଟ ହେଲା ଟ୍ରିପଲ ମ୍ୟୁଟାଣ୍ଟ। ପଶ୍ଚିମବଙ୍ଗରେ ପ୍ରଥମେ ଚିହ୍ନଟ ହୋଇଥିଲା ଏହି ଟ୍ରିପଲ ମ୍ୟୁଟାଣ୍ଟ ଭୂତାଣୁ।
ବ୍ରିଟେନ ଷ୍ଟ୍ରେନ୍, ଡବଲ ମ୍ୟୁଟାଣ୍ଟ ଓ ଟ୍ରିପଲ ମ୍ୟୁଟାଣ୍ଟକୁ ଏବେ ପଛରେ ପକାଇ ଦେଇଛି ଆନ୍ଧ୍ର ବା ଏପି ଷ୍ଟ୍ରେନ୍। କୁହାଯାଉଛି, ଏହି ଭୂତାଣୁ ପୂର୍ବ ଭୂତାଣୁ ଅପେକ୍ଷା 15 ଗୁଣା ଅଧିକ ସଂକ୍ରାମକ। ଏହା ଏତେ ସଂକ୍ରାମକ ଯେ ଏହାର ବେଗ ମଣିଷ ଶରୀରରେ ଅଧିକ କ୍ଷତି ପହଞ୍ଚାଏ ବୋଲି କହିଛନ୍ତି ବିଶେଷଜ୍ଞ।
ଏବେ ଆସନ୍ତୁ ନଜର ପକାଇବା ଏହି ଆନ୍ଧ୍ର ବା ଏପି ଷ୍ଟ୍ରେନ୍ କ'ଣ। ଖୁବ୍ କମ୍ ସମୟ ମଧ୍ୟରେ ଶରୀରରେ ଭୂତାଣୁର ମାତ୍ରା ବଢ଼ାଇବ। 15 ଗୁଣ ଅଧିକ ଶକ୍ତିଶାଳୀ, ଅର୍ଥାତ୍ ଅଧିକ ସଂକ୍ରମଣ କରିବ। କରୋନାର ଏହି ଭୂତାଣୁକୁ ଚିହ୍ନଟ କରିଛନ୍ତି Centre for Cellular and Molecular Biology। ଏହି ଷ୍ଟ୍ରେନ୍ର ବିଜ୍ଞାନ ନାଁ ହେଉଛି N440K। ଭାରତର ଡବଲ ମ୍ୟୁଟାଣ୍ଟ, ଟ୍ରିପଲ ମ୍ୟୁଟାଣ୍ଟ ଠାରୁ ଏହା ଅଧିକ ଶକ୍ତିଶାଳୀ।
ଆନ୍ଧ୍ରରେ ଚିହ୍ନଟ ହୋଇଥିବା ଏହି ଭୂତାଣୁ ଗତବର୍ଷ ଶେଷ ଆଡ଼କୁ ଦେଖିବାକୁ ମିଳିଥିଲା। ସେଲ୍ କଲଚର ଗବେଷଣାରୁ ଏହାର ସଂକ୍ରାମକ ଶକ୍ତି ବିଷୟରେ ଜଣାପଡ଼ିଥିଲା। ଦକ୍ଷିଣ ଭାରତର ଅନେକ ଅଞ୍ଚଳରେ ଏହାର ସଂକ୍ରାମକ ରୂପ ଦେଖିବାକୁ ମିଳୁଛି ବୋଲି କୁହାଯାଉଛି।
ବିଶେଷଜ୍ଞ ଆଶଙ୍କା ପ୍ରକାଶ କରୁଛନ୍ତି, ଖୁବ୍ ଶୀଘ୍ର ବ୍ରିଟେନ ଷ୍ଟ୍ରେନ୍ ଓ ଡବଲ ମ୍ୟୁଟାଣ୍ଟର ସ୍ଥାନ ନେଇଯିବ ଆନ୍ଧ୍ର ଭୂତାଣୁ। ଦକ୍ଷିଣ ଭାରତର ସମସ୍ତ ରାଜ୍ୟରେ ଏହାର ପ୍ରଭାବ ପଡ଼ିବ। କୁହାଯାଉଛି, ଦିଲ୍ଲୀର ପୁନଃ ସଂକ୍ରମଣ ମାମଲା ଏହି ଭୂତାଣୁ ଯୋଗୁଁ ହେଉଛି। ଏପି ଷ୍ଟ୍ରେନ୍ ମଣିଷର ଫୁସଫୁସ କୋଷକୁ ଅଧିକ ପ୍ରଭାବିତ କରୁଛି। Bureau report, Kanak news. ଓଡ଼ିଶାର ଚିନ୍ତା ବଢ଼ାଉଛି ଆନ୍ଧ୍ରର ନୂଆ ମ୍ୟୁଟାଣ୍ଟ। ଆନ୍ଧ୍ର ମ୍ୟୁଟାଣ୍ଟକୁ ଜଗିବା ପାଇଁ ଓଡ଼ିଶା ସୀମାରେ ହାଇ ଆଲର୍ଟ ଜାରି କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ଡକ୍ଟର ୟଦୁଲା ବିଜୟଙ୍କ ସମେତ ଉପଜିଲ୍ଲାପାଳ, ସିଡିଏମ୍ଓ ମୋଟୁ ସୀମାରେ ଯାଞ୍ଚ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ମୋଟୁ ସୀମା ଦେଇ ଆସୁଥିବା ସମସ୍ତ ପ୍ରବାସୀଙ୍କର ଆଣ୍ଟିଜେନ୍ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ପଜିଟିଭ ଚିହ୍ନଟ ହେଲେ 14 ଦିନିଆ ସରକାରୀ ସଙ୍ଗରୋଧ କେନ୍ଦ୍ରକୁ ପଠାଇ ଦିଆଯାଉଛି। କରୋନାର ଦ୍ୱିତୀୟ ଲହର ପରେ ମୋଟୁ ସୀମା ଦେଇ ପ୍ରାୟ 11,000ରୁ ଅଧିକ ପ୍ରବାସୀ ଓଡ଼ିଶାକୁ ଫେରିଛନ୍ତି। ଆଉ ଏହାରି ଭିତରେ ଗତ କିଛି ଦିନ ହେବ ମୋଟୁ ସୀମାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବେଶ ବଢ଼ିଯାଇଛି। ତେଣୁ ମୋଟୁ ସମେତ କାମରଗୁଡ଼ା, ଚିତ୍ରକୋଣ୍ଡା ଓ ସୁକୁମା ସୀମାରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ରହ୍ମପୁରରେ ତାଲାବନ୍ଦର ପ୍ରଭାବ। କରୋନା ଯୋଗୁଁ ଆଜିଠାରୁ ସାରା ରାଜ୍ୟରେ ଲକଡାଉନ ପାଳନ ହେଉଥିବା ବେଳେ ବ୍ରହ୍ମପୁରରେ ଯାତ୍ରୀଙ୍କୁ ବହୁ ଅସୁବିଧା ଭୋଗିବାକୁ ପଡ଼ିଛି। 40 କିଲୋମିଟର ରାସ୍ତା ଯିବା ପାଇଁ 400 ଟଙ୍କା ଗଣିବାକୁ ପଡ଼ିଛି। ବ୍ରହ୍ମପୁର ବସଷ୍ଟାଣ୍ଡରୁ ବିଭିନ୍ନ ସ୍ଥାନକୁ ଯିବା ପାଇଁ ଅପେକ୍ଷା କରିଥିଲେ, କିନ୍ତୁ ବସ୍ ଚାଲୁନଥିବାରୁ କିଛି ସମୟ ଅପେକ୍ଷା କରିବା ପରେ କିଛି ବସ୍ ବାହାରିଥିଲା। ହେଲେ ଅଧିକ ଭଡ଼ା ହେବାକୁ ପଡ଼ିବ ବୋଲି ବସ୍ କର୍ମଚାରୀ କହିଥିଲେ। ତେବେ ଲୋକଙ୍କ ପାଖରେ ଅନ୍ୟ ବିକଳ୍ପ ନଥିବାରୁ ବ୍ରହ୍ମପୁରରୁ ଆସ୍କା 40 କିଲୋମିଟର ରାସ୍ତାକୁ 400 ଟଙ୍କା ଦେଇଛନ୍ତି। ସେହିଭଳି ବ୍ରହ୍ମପୁରରୁ ଭଞ୍ଜନଗର ଯାଏଁ 600 ଟଙ୍କା ଦେଇ ଘରକୁ ଯାଇଛନ୍ତି ଯାତ୍ରୀ। ଦେଶରେ କରୋନା ସଂକ୍ରମଣ ବଢ଼ିବା ସହିତ ନମୁନା ପରୀକ୍ଷା ମଧ୍ୟ ବଢ଼ିବାରେ ଲାଗିଛି। ଏଥିପାଇଁ ଚାପ ବଢ଼ୁଛି। ଏହାକୁ ଦୃଷ୍ଟିରେ ରଖି ଦେଶର ସର୍ବୋଚ୍ଚ ଭେଷଜ ଗବେଷଣା ସଂସ୍ଥା ଆଇସିଏମ୍ଆର୍ ବାରମ୍ବାର ଟେଷ୍ଟ ଦରକାର ନାହିଁ ବୋଲି କହିଛି। କରୋନା ନମୁନା ପରୀକ୍ଷାକୁ ନେଇ ସାନି ଉପଦେଶାବଳୀ ଜାରି କରିଛି ଆଇସିଏମ୍ଆର୍।
ଏଥିରେ ଆରଟିପିସିଆର ଟେଷ୍ଟ କମାଇବା କୁହାଯାଇଥିବା ବେଳେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ବଢ଼ାଇବାକୁ କୁହାଯାଇଛି। ଚାପ ବଢ଼ୁଥିବାରୁ ରାଜ୍ୟଗୁଡ଼ିକ ଅଧିକ ମୋବାଇଲ ଟେଷ୍ଟିଂ ଲାବୋରେଟୋରୀ ନିୟୋଜିତ କରନ୍ତୁ ବୋଲି ପରାମର୍ଶ ଦେଇଛି ସଂସ୍ଥା।
କରୋନା ବେକାବୁ ହେଉଥିବା ବେଳେ ଅଧିକରୁ ଅଧିକ ଟେଷ୍ଟର ଆବଶ୍ୟକତା ରହିଛି। ଏତିକି ବେଳେ ଭାରତୀୟ ଭେଷଜ ଗବେଷଣା ପରିଷଦ ବା ଆଇସିଏମ୍ଆର୍ ପରୀକ୍ଷାଗାର ଉପରେ ପଡୁଥିବା ଚାପ କମାଇବା ପାଇଁ କହିଛନ୍ତି। ଦ୍ୱିତୀୟ ଲହରକୁ ଦେଖି ଜାରି ହୋଇଥିବା ଆଇସିଏମ୍ଆର୍ ଏହି ନୂଆ ମାର୍ଗଦର୍ଶିକାରେ ଆରଟିପିସିଆର୍ ଟେଷ୍ଟ କମାଇବାକୁ କୁହାଯାଇଥିବା ବେଳେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ବଢ଼ାଇବାକୁ କୁହାଯାଇଛି। ଏଥିରେ ପରାମର୍ଶ ଦେଇ କୁହାଯାଇଛି, ଆରଟିପିସିଆର୍ ଟେଷ୍ଟ ଆବଶ୍ୟକତା ନାହିଁ ଯଦି ଜଣେ ବ୍ୟକ୍ତି ରାପିଡ୍ ଆଣ୍ଟିଜେନ୍ ଟେଷ୍ଟରେ ପଜିଟିଭ୍ ଅଛନ୍ତି। ଯଦି ଜଣେ ବ୍ୟକ୍ତି ଆରଟିପିସିଆର୍ ଟେଷ୍ଟରେ ପଜିଟିଭ୍ ଆସିଛନ୍ତି ଆଉ ଆରଟିପିସିଆର୍ ଟେଷ୍ଟର ଆବଶ୍ୟକତା ନାହିଁ। ଯଦି ଜଣେ ବ୍ୟକ୍ତି 10 ଦିନ ହେଲା ସଙ୍ଗରୋଧରେ ଅଛନ୍ତି ଏବଂ ବିଗତ 3 ଦିନ ହେଲା ତାଙ୍କ ଦେହରେ ଜ୍ୱର ନାହିଁ, ତେବେ ତାଙ୍କ ଆରଟିପିସିଆର୍ ଟେଷ୍ଟ କରିବାର ଆବଶ୍ୟକତା ନାହିଁ। ହସ୍ପିଟାଲରୁ ଡିସଚାର୍ଜ ହେବା ସମୟରେ ଆରଟିପିସିଆର୍ ଟେଷ୍ଟର ଆବଶ୍ୟକତା ନାହିଁ। ଜଣେ ସୁସ୍ଥ ବ୍ୟକ୍ତି ଯିଏ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଯାଉଛନ୍ତି, ସେମାନଙ୍କର ମଧ୍ୟ ଆରଟିପିସିଆର୍ ଟେଷ୍ଟ ଆବଶ୍ୟକ ନୁହେଁ ବୋଲି ପରାମର୍ଶ ଦେଇଛନ୍ତି ଆଇସିଏମ୍ଆର୍।
କିନ୍ତୁ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟକୁ ଅଧିକ ତ୍ୱରାନ୍ୱିତ କରି ବ୍ୟାପକ କରିବାକୁ ପରାମର୍ଶ ଦେଇଛି ଆଇସିଏମ୍ଆର୍। ତଥାପି କିଛି ବ୍ୟକ୍ତିଙ୍କର ଯଦି ଲକ୍ଷଣ ଥିବା ସତ୍ତ୍ୱେ ସେମାନଙ୍କର ରାପିଡ୍ ଆଣ୍ଟିଜେନ୍ ଟେଷ୍ଟରେ ନେଗେଟିଭ୍ ଆସୁଛି, ତେବେ ସେମାନଙ୍କର ଆରଟିପିସିଆର୍ ଟେଷ୍ଟ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି।
କରୋନା ଟେଷ୍ଟକୁ ବଢ଼ାଇବା ପାଇଁ ଆଇସିଏମ୍ଆର୍ ମାର୍ଗଦର୍ଶିକାରେ କହିଛନ୍ତି, ସମସ୍ତ ସରକାରୀ ଓ ଘରୋଇ ସ୍ୱାସ୍ଥ୍ୟକେନ୍ଦ୍ରରେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟକୁ ବ୍ୟାପକ ଭାବେ ଅନୁମତି ଦିଆଯାଉ। ନଗର, ସହର, ଗାଁ ସବୁଆଡ଼େ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ବୁଥ୍ ସ୍ଥାପନ କରାଯାଉ। ସ୍କୁଲ, କଲେଜ, କମ୍ୟୁନିଟି ସେଣ୍ଟର ଆଦି ସ୍ଥାନରେ ବି ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ବୁଥ୍ ଖୋଲାଯାଉ। ଆଉ ରୋଗୀଙ୍କ ପରୀକ୍ଷା ପାଇଁ 24 ଘଣ୍ଟା ବୁଥ୍ ଖୋଲା ରହୁ। ଆଉ ଏସବୁ ଭିତରେ କରୋନାର ଦ୍ୱିତୀୟ ଲହରରେ ଦେଖାଯାଉଥିବା ଲକ୍ଷଣଗୁଡ଼ିକ ସମ୍ପର୍କରେ ଆଇସିଏମ୍ଆର୍ କହିଛନ୍ତି, ଜ୍ୱର, ମୁଣ୍ଡବିନ୍ଧା, ତଣ୍ଟି ଦରଜ, ଅଣନିଶ୍ୱାସୀ, ଶରୀର ପୀଡ଼ା, ସ୍ୱାଦ କିମ୍ବା ବାସ୍ନା ହରାଇବା କିମ୍ବା ଡାଇରିଆ ଆଦି ଲକ୍ଷଣ ଥିଲେ ତୁରନ୍ତ ପରୀକ୍ଷା କରିନେବାକୁ ପରାମର୍ଶ ଦେଇଛନ୍ତି ICMR। Bureau report, Kanak news.
ଗର୍ଭବତୀଙ୍କୁ corona ଟିକା ମନା। ଗର୍ଭବତୀ କରୋନା ଟିକା ନେବା ଉଚିତ ନୁହେଁ। ଗର୍ଭବତୀ ଓ ସ୍ତନ୍ୟପାନ କରାଉଥିବା ମହିଳାଙ୍କୁ କରୋନା ଟିକା ନ ନେବା ପାଇଁ ପରାମର୍ଶ ଦେଇଛନ୍ତି ବରିଷ୍ଠ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡକ୍ଟର ତୁଷାର ଜ୍ୟୋତି କର। ସେହିପରି ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ପ୍ରଭାକର ମିଶ୍ର କହିଛନ୍ତି, ନୂଆ ଷ୍ଟ୍ରେନ୍ ଯୋଗୁଁ ଶିଶୁ ସଂକ୍ରମଣ ସଂଖ୍ୟା ବଢ଼ୁଛି।
ଗର୍ଭାବସ୍ଥା ଆମେ ଜାଣିଛୁ ଯେ ଗୋଟେ ସମ୍ବେଦନଶୀଳ ଅବସ୍ଥା। ଏ ଗର୍ଭ ସମୟରେ ଆମର ରୋଗ ପ୍ରତିରୋଧକ ଶକ୍ତି କମିଯାଇଥାଏ, ହାର୍ଟ ଫୁସଫୁସ ଜନିତ ରୋଗ ବେଶୀ ହୋଇଥାଏ ଏବଂ ସର୍ବୋପରି ଏହି ସମୟରେ ଯଦି କରୋନା ହେଲା, ତେଣୁ କରୋନା ଗର୍ଭ ସମୟକୁ ବେଶୀ ଆଫେକ୍ଟ କରିପାରେ। ବର୍ତ୍ତମାନ ପାଇଁ ଯାହା ଗାଇଡ଼ଲାଇନ୍ କହୁଛି ସରକାରଙ୍କର, ଗର୍ଭାବସ୍ଥାରେ କିମ୍ବା ଗୋଟିଏ କ୍ଷୀର ଦେଉଥିବା ମାଆର କରୋନା ଟୀକା ଦିଆଯାଇପାରିବ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଗାଇଡ଼ଲାଇନ୍। ଭବିଷ୍ୟତରେ କ'ଣ ହେବ କହିହେବ ନାହିଁ। ଏବଂ ଯାହା କହୁଛି ଯେ ଯେହେତୁ ଏଟା ହେଇପାରି ନାହିଁ, ତେଣୁ ଆମେ ବର୍ତ୍ତମାନ ପାଇଁ ଗର୍ଭାବସ୍ଥାରେ ଦେଇପାରିବା ନାହିଁ।
ଯେହେତୁ ସଂକ୍ରମଣ ହାର ବଢ଼ିଯାଇଛି, ଆଉ ମଧ୍ୟ ପିଲାମାନଙ୍କୁ କଣ୍ଟ୍ରୋଲ କରିବା ଟିକେ ଦୁରୂହ ବ୍ୟାପାର। ଛୋଟ ପିଲାମାନେ, ପର୍ଟିକୁଲାରଲି କିଶୋର କିଶୋରୀମାନେ ଏ ଯେଉଁ କୋଭିଡ଼ ରୁଲ୍ସ ବା ନିୟମ କାନୁନକୁ ଠିକ୍ରେ ମାନୁନାହାନ୍ତି। ତେଣୁ ସେମାନେ ବିଶୃଙ୍ଖଳ ହେବା ଦ୍ୱାରା ସଂକ୍ରମଣ ଅଧିକା ହେଉଛି। ଆଉ ଗୋଟେ ମ୍ୟୁଟେସନ୍ ବି ହେଇଛି, ଭାଇରସର ଯେଉଁ ନ୍ୟୁ ଷ୍ଟ୍ରେନ୍ ଆସିଛି, ମ୍ୟୁଟେସନ୍ ହେଇଛି, ସେଇଟା ବି ପିଲାମାନଙ୍କୁ ବେଶୀ ଆକ୍ରମଣ କରୁଛି।
କରୋନା ସହିତ ସାରା ଦେଶ ଏବେ ଲଢ଼େଇ କରୁଛି। ଏହା ସାଙ୍ଗରେ ଦୈନିକ ଆକ୍ରାନ୍ତ ସଂଖ୍ୟା 4 ଲକ୍ଷ ଆଡ଼କୁ ମୁହାଁଇଲାଣି। ଏହାରି ଭିତରେ ଦେଶର କିଛି ସ୍ଥାନରେ ଲୋକେ ଏବେ ମଧ୍ୟ କରୋନାକୁ ନେଇ ଚିନ୍ତିତ ନୁହନ୍ତି। ଏବେ ବି ଆୟୋଜନ ହେଉଛି ଧାର୍ମିକ ସମାବେଶ, ଯେଉଁଠାରେ ଶହ ଶହ ଲୋକ ଏକାଠି ହେଉଛନ୍ତି। ଅହମ୍ମଦାବାଦର ସନନ୍ଦରେ କରୋନା କାଳରେ କଳସ ଯାତ୍ରାର ଆୟୋଜନ ହୋଇଛି। କରୋନାର କଠୋର ନିୟମକୁ ଉପହାସ କରୁଛି ଅହମ୍ମଦାବାଦର ଏହି ଦୃଶ୍ୟ। ଏ ଚିତ୍ର ହେଉଛି କଳସ ଯାତ୍ରାର। ମୁଣ୍ଡରେ କଳସ ଧରି ଏକାଠି ହୋଇ ଚାଲିଛନ୍ତି ଶହ ଶହ ମହିଳା। ଅନେକ ରାଜ୍ୟ ଲକଡାଉନ ଲଗାଇଥିବା ବେଳେ ରାସ୍ତାଘାଟ ସୁନସାନ ହୋଇଯାଉଛି। ସମସ୍ତ ଧାର୍ମିକ କାର୍ଯ୍ୟକ୍ରମ ଉପରେ ଲାଗିଛି ଅଙ୍କୁଶ।
ହେଲେ ଅହମ୍ମଦାବାଦ ସନନ୍ଦର ଏହି ଦୃଶ୍ୟ କିନ୍ତୁ ସବୁ କରୋନା ନିୟମକୁ ଦଳି ମକଚି ଦେଇଛି। ବର୍ତ୍ତମାନ ଦେଶରେ ଗୁଜରାଟର କରୋନା ସ୍ଥିତି ଅତି ଜଟିଳ ରହିଛି। ଏଭଳି ସ୍ଥିତିରେ ଏପରି କଳସ ଯାତ୍ରାକୁ ଦେଖିଲେ ମନରେ ଅନେକ ପ୍ରଶ୍ନ ଆସୁଛି। ମହାମାରୀ ବେଳେ କଳସ ଯାତ୍ରା ପାଇଁ କିଏ ଅନୁମତି ଦେଇଥିଲା? ଏତେ ବଡ଼ ଭିଡ଼ କେମିତି ହେଲା? ସ୍ଥାନୀୟ ପ୍ରଶାସନ ଏହି ସମୟରେ କ'ଣ କରୁଥିଲା? ସମ୍ବାଦର ବରିଷ୍ଠ ସାମ୍ବାଦିକ ଦେବେନ୍ଦ୍ର ସାମନ୍ତରାୟ ମୃତ୍ୟୁ ପୂର୍ବରୁ ନିଜ ଡାଏରୀରେ ଏକ କବିତା ଲେଖିଥିଲେ। ଏହି କବିତାରେ ଦେବେନ୍ଦ୍ର ସେ ରାତିରେ ଦେଖିଥିବା ଏକ ସ୍ୱପ୍ନ ବିଷୟରେ ଲେଖିଥିଲେ। ସ୍ୱପ୍ନରେ ସେ ଦେଖିଥିଲେ ମୃତ୍ୟୁଦୂତ ତାଙ୍କୁ ଡାକିବାକୁ ଆସିଥିଲେ ଏବଂ ନିଦ ଭାଙ୍ଗିଯିବା ପରେ ସେ ଆଶଙ୍କିତ ହୋଇପଡ଼ିଥିଲେ। ଏହାର 2 ଦିନ ପରେ କରୋନାରେ ଆକ୍ରାନ୍ତ ଦେବେନ୍ଦ୍ର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏପ୍ରିଲ 30 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବେ ଦେବେନ୍ଦ୍ରଙ୍କ ଝିଅ ସେହି କବିତାଟିକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି।
ଏପ୍ରିଲ 14 ତାରିଖରେ ହସ୍ପିଟାଲରେ ଆଡମିଟ୍ ହୋଇ ସେଇ ରାତିରେ ଏହି ଡାଏରୀ ଲେଖିଥିଲେ ସମ୍ବାଦର ବାର୍ତ୍ତା ବିଭାଗର ଡିଜିଏମ୍ ଦେବେନ୍ଦ୍ର ସାମନ୍ତରାୟ। ତାଙ୍କ ଝିଅ ଦିବ୍ୟାସା ସାମନ୍ତରାୟ ଏହି ଚିଠିକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି।
ଏହି ଲେଖା ଦେଖିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ହସ୍ପିଟାଲରେ ଆଡମିଟ୍ ହେବାର 2 ଦିନ ପୂର୍ବରୁ ଦେବେନ୍ଦ୍ର ଏକ ସ୍ୱପ୍ନ ଦେଖିଥିଲେ, ଯେଉଁ ସ୍ୱପ୍ନରେ ସେ ମୃତ୍ୟୁଦୂତ ଆସି ତାଙ୍କୁ ଡାକୁଥିବାର କଥା ଏକ କବିତାରେ ଲେଖିଥିଲେ।
ତୁମେ ଏମିତି ବି ଦିନେ ଚୁପଚାପ ମୋ ପାଖକୁ ଚାଲି ଆସିବ, ନିସ୍ତବ୍ଧ ଅନ୍ଧାରରେ ବାରମ୍ବାର ଛୁଇଁବ, ଲୁଚକାଳି ଅନ୍ଧପୁଟୁଳି ଖେଳିବ, ପୁଣି ସେହି ମୁହୂର୍ତ୍ତର ନିଶ୍ୱାସକୁ ନେଇ ଚୁପଚାପ ବାଟ ଭାଙ୍ଗି ଚାଲିଯିବ। ଏ କବିତା ମାଧ୍ୟମରେ ଦେବେନ୍ଦ୍ର ସାମନ୍ତରାୟ ଲେଖିବାକୁ ଚାହୁଁଥିଲେ, ରାତି ତମାମ ତାଙ୍କୁ ଏ ସ୍ୱପ୍ନ ବ୍ୟଥିତ କରିଥିଲା। ସ୍ୱପ୍ନରେ ସେ ଅନୁଭବ କରୁଥିଲେ ମୃତ୍ୟୁଦୂତ ତାଙ୍କୁ ଡାକୁଛି ଏବଂ ଯେକୌଣସି ମୁହୂର୍ତ୍ତରେ ସତେ ଯେମିତି ତାଙ୍କର ନିଶ୍ୱାସ ଅଟକିଯିବ। ସେ ଲେଖିଛନ୍ତି, ମୃତ୍ୟୁ ସହିତ ସେଇ ସ୍ୱପ୍ନରେ ସେ ଲଢ଼େଇ କରୁଥିଲେ, କିନ୍ତୁ ତାଙ୍କ ଦେହ ଅବଶ ହୋଇଯାଉଥିଲା। ନିଦ ଭାଙ୍ଗିଲା ବେଳକୁ ମୃତ୍ୟୁଦୂତ ତ ଚାଲି ଯାଇଥିଲା, କିନ୍ତୁ ତାଙ୍କ ମନରେ ଅନେକ ଆଶଙ୍କା ଛାଡ଼ି ଯାଇଥିଲା।
ଏହି କବିତା ଲେଖିବାର 2 ସପ୍ତାହ ପରେ ଅର୍ଥାତ୍ ଏପ୍ରିଲ 30ରେ କରୋନାରେ ଆକ୍ରାନ୍ତ ହୋଇ ଦେବେନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ଏହି ଲେଖା ଦେଖିଲେ ସିଧାସଳଖ ଭାବରେ ଜଣାପଡ଼ୁଛି, ସତେ ଯେମିତି ମୃତ୍ୟୁ ଆସିବ ବୋଲି ସେ ଜାଣିପାରିଥିଲେ।
ଆଉ କବିତା ଶେଷରେ ଦେବେନ୍ଦ୍ର ଲେଖିଥିଲେ, ଏପ୍ରିଲ 12 ତାରିଖ ରାତିର କିଛି ସତ ସ୍ୱପ୍ନକୁ ଆଧାର କରି ଏ ଲେଖା ଲେଖିଛନ୍ତି। ଏହାକୁ ବିଶ୍ୱାସ କରିବା ନ କରିବା ଆପଣଙ୍କ ଇଚ୍ଛାଧୀନ ବିଷୟ ବୋଲି ମଧ୍ୟ ସେ ଲେଖିଛନ୍ତି। Bureau report, Kanak news.